ZEE5 आज ही सब्सक्राइब करें और देखें अपने मनपसंद शोज।
ମାଉସୀ, ଆଜି ଆପଣ କିଛି ବି କାମ କରିବେନି। ଆପଣ ଆରାମସେ ବସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଖାଇବା ବାଢ଼ିକି ଦେବି, ଠିକ ଅଛି? ସୁନୀଲ, ତମେ ବି ବସିଯାଅ।
ନା ରେଖା, ତୁ ଆମ ଘରକୁ ପ୍ରଥମ କରି ଆସିଛୁ, ତୋର ଏସବୁ କାମ କରିବା କ'ଣ ଦରକାର କହିଲୁ? ତୁ ଆସେ ବ, ମୁଁ ତୋ ପାଇଁ ଖାଇବା ବାଢ଼ି ଦଉଛି।
ଏଇ ତ ଏଇ ଟିକେ ଆଗରୁ ଆପଣ ମୋତେ ଆପଣଙ୍କ ଝିଅ ବୋଲି କହୁଥିଲେ ନା, ଏବେ ଗୋଟେ ଗେଷ୍ଟ ଭଳି ଟ୍ରିଟ୍ କରୁଛନ୍ତି। ମୁଁ ଯଦି ଏସବୁ କାମ କରୁଛି, ଆପଣଙ୍କୁ କାହିଁ ଏତେ ପ୍ରୋବ୍ଲେମ୍ ହେଉଛି?
ରଚନା, ତୁ ତା ସାଙ୍ଗେ ଜମା ବି ଲାଗନି। ତୁ ତାକୁ କଥାରେ ଜମା ବି ପାରିବୁନି। ମୋ କଥା ମାନ, ତା ସହିତ ଯୁକ୍ତି ନ କରି ଚୁପଚାପ ଏଇଠି ଆସି ବସିଯା।
ହଉ, ତୋ କଥା ରହିଲା।
ସୁନୀଲ, ତମେ ବି ବସିଯାଅ ନା।
ନାଇଁ ରେଖା, ମୁଁ ପରେ ଖାଇବି।
ଠିକ ଅଛି।
ଜାଣିଛୁ ସୀତା, ବହୁତ ଦିନ ହେଲାଣି ମୋ ମନ ଭିତରେ ଗୋଟେ କଥା ଚାଲିଛି। ଭାବୁଛି ସେ କଥାଟା ଆଜି ତୋତେ କହିଦେବି। ଆମ ସୁନୀଲ ପାଇଁ ଯଦି ରେଖା ଭଳି ଗୋଟେ ବୋହୂ ମିଳିଯାଆନ୍ତା ତାହେଲେ କେତେ ଭଲ ହୁଅନ୍ତା କହିଲୁ? ମୁଁ ତ କହିବି, ରେଖା ଭଳି ଯଦି ମୋତେ ଗୋଟେ ବୋହୂ ମିଳିଯିବ, ମୋ ଜୀବନର ସବୁ ଆଶା ପୂରଣ ହେଇଯିବ।
ତୁ ମୋ ମନର କଥାଟି କହିଦେଲୁ ରଚନା, କାହିଁକି ନା ମୁଁ ବି ଠିକ୍ ସେଇଆ ହିଁ ଚାହୁଁଛି।
ରେଖା, ତମେ ଖାଇବା ବାଢ଼, ନହେଲେ ଥଣ୍ଡା ହେଇଯିବ। ଚାଲ।
ହଁ। ଅନନୋନ୍ ନମ୍ବରରୁ କଲ୍, ବୋଧେ ସେ ଟ୍ୟୁଟୋରିଆଲରୁ ହେଇଥିବ। ଗୋଟେ ମିନିଟ୍। ହ୍ୟାଲୋ।
ହ୍ୟାଲୋ, ଆପଣ ରେଖା କହୁଛନ୍ତି?
ହଁ, କହୁଛି। ଆପଣ କିଏ?
ହଁ, ମୁଁ ସିଟି ହସ୍ପିଟାଲ କହୁଥିଲି। ଟିକେ ଆପଣଙ୍କୁ ଜଲ୍ଦି ଏଠିକି ଆସିବାକୁ ପଡ଼ିବ।
ହସ୍ପିଟାଲରୁ କଲ୍ ଆସିଛି? ହେ ଭଗବାନ, ଭାଗ୍ୟଙ୍କ ଉପରେ କିଛି ବିପଦ ଆସିନି ତ? କାହିଁକି, ମାନେ ମତେ ହସ୍ପିଟାଲ କାହିଁକି ଯିବାକୁ ପଡ଼ିବ?
କଥା କ'ଣ କି, ମିଷ୍ଟର ଭାଗ୍ୟଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଆପଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି।
କ'ଣ କହିଲେ? ଆକ୍ସିଡେଣ୍ଟ?
ହଁ, ଆକ୍ସିଡେଣ୍ଟ। ଆମେ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ ଆଉ ତାଙ୍କ ହୋସ୍ ବି ଆସିଗଲାଣି। କିନ୍ତୁ ତାଙ୍କ ହୋସ୍ ଆସିଲା ପରଠୁ ସେ କେବଳ ଆପଣଙ୍କୁ ହିଁ ଦେଖା କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ ହେଇ କଲ୍ ଲଗେଇଲି। ଆପଣ ଟିକେ ଜଲ୍ଦି ପଳେଇ ଆସନ୍ତୁ।
ଭାଗ୍ୟ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ପ୍ଲିଜ୍ ଟିକେ ଜଲ୍ଦି, ବହୁତ ବ୍ୟସ୍ତ ସେ ହେଲେଣି।
ମୋ ଗୋଡ଼, ମୋ ଗୋଡ଼,
ଆରାମସେ,
ମୋ ହାତ, ଡକ୍ଟର, ଏ ଗୋଡ଼, ଏ ଗୋଡ଼।
ବୋଉ, ଭାଗ୍ୟଙ୍କର ଆକ୍ସିଡେଣ୍ଟ ହେଇଛି, ମତେ ଜଲ୍ଦି ଯିବାକୁ ପଡ଼ିବ। ରେଖା।
ମାଉସୀ, ଆପଣ ଥାନ୍ତୁ, ମୁଁ ଦେଖୁଛି।
ZEE5 आज ही सब्सक्राइब करें और देखें अपने मनपसंद शोज।